ଷ୍ଟୁଡେଣ୍ଟସ୍, ମୁଁ ନମିତା ଦିଦି, ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ, ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ତରଫରୁ ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ସପ୍ତମ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 22କୁ ପଢ଼ିବା। ତାହେଲେ ପିଲାମାନେ, ତୁମ ଉତ୍ଥାନ ବହିରେ ଥିବା 30 ପୃଷ୍ଠାରେ ଏହି କାର୍ଯ୍ୟଫର୍ଦ୍ଦ 22କୁ ବାହାର କର। ଏଠାରେ କିଛି ଶବ୍ଦ ଅଛି ଦେଖ, ଅସଜଡ଼ା ହେଇକିରି, ତାକୁ ଆମେ ସଜାଡ଼ି ଲେଖିବା। 1 ନମ୍ବରର କରେ ଦେଖ ପିଲାମାନେ, 1 ନମ୍ବରର କରେ ଅଛି କିଛି ଅସଜଡ଼ା ଶବ୍ଦ ସବୁ। ଏହି ଅସଜଡ଼ା ଶବ୍ଦ ସବୁକୁ ଆମେ ସଜେଇକିରି ଲେଖିବା। ଏଠାରେ କ'ଣ ଅଛି ଦେଖ, ହ ଗ୍ର ବ ନ। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ ପିଲେ? ଗୋଟେ ସୁନ୍ଦର ଶବ୍ଦ ନ ବ ଗ୍ର ହ, ନ ବ ଗ୍ର ହ, ନବଗ୍ରହ। ଯଦି ଆମେ ଲେଖିବା ତାହେଲେ ଏଇ ଶବ୍ଦର କିଛି ଗୋଟେ ଅର୍ଥ ପ୍ରକାଶ ପାଉଛି, କିନ୍ତୁ ହ ଗ୍ର ବ ନରେ କିଛି ଶବ୍ଦ କିଛି ଅର୍ଥ ବାହାରୁଛି କି ନାହିଁ। ତାପରେ ଆସିଲା ଲ ପ ବେ ତ୍ର। ଏଇ ଶବ୍ଦକୁ ସଜାଡ଼ି ଲେଖିଲେ କ'ଣ ହେବ ପିଲେ? ବେଲପତ୍ର। କ'ଣ ହେବ ପିଲେ? ବେଲପତ୍ର। ତାପରେ ଆସିଲା ଏଠାରେ ପଦ୍ମ ଫୁଲ। ଏଠାରେ ପଦ୍ମ ଫୁଲ ଗୋଟେ ଫୁଲର ନାଁ, ଏହାକୁ ଆଉ ସଜାଡ଼ିବାକୁ ପଡ଼ିବନି। ତାହେଲେ ଆମେ ଏଠାକୁ ପଦ୍ମ ଫୁଲ ଏକା ଲେଖିଦେବା, ପଦ୍ମ ଫୁଲ। ତାପରେ ଆସିଲା ଏଠି ପରେ ରେ ଆଉ ଦନ୍ତେଶ। ଏଇ ଶବ୍ଦକୁ ସଜାଡ଼ି ଲେଖିଲେ କ'ଣ ହେବ? ପର୍ସ। ତାପରେ ଆସିଲା ତାଳବ୍ୟ ସରେ ବଫଳା ଆଉ ଅ। ଏଟାକୁ ସଜାଡ଼ି ଲେଖିଲେ କ'ଣ ହେବ? ଅଶ୍ୱ। ତାପରେ ଆସିଲା ଦରେ ୟଫଳା ଆଉ ବା। ଏହାକୁ ସଜାଡ଼ି ଲେଖିଲେ କ'ଣ ହେବ? ବାଦ୍ୟ। ତାପରେ ଆସିଲା ଖ ନମ୍ବର ଦେଖ। ଖ ନମ୍ବରରେ ଅଛି ୟ ଫଳା ଦେଇ କିଛି ଶବ୍ଦ ଗଢ଼। କ'ଣ କରିବା ଆମେ ଏଠି? ଫଳା ଲାଗିନଥିବା କେତୋଟି ଶବ୍ଦ ଅଛି, ସେଥିରେ ଆମେ ଫଳା ୟ ଫଳା ଲଗାଇ ଶବ୍ଦ ଗଠନ କରିବା। ବା ଦ, ଏଠାରେ ୟ ଫଳା ଲଗାଇଲେ କ'ଣ ହେବ ପିଲେ? ବାଦ୍ୟ। ତାପରେ ଆସିଲା ପଦ, ଏଠାରେ ୟ ଫଳା ଲଗାଇଲେ କ'ଣ ହେବ? ପଦ୍ୟ। ତାପରେ ବାହ, ଏଥିରେ କ'ଣ ହେବ? ବାହ୍ୟ। ତାପରେ ଆସିଲା ସହ, ଏଥିରେ ୟ ଫଳା ଲଗାଇଲେ କ'ଣ ହେବ? ସହ୍ୟ। ତାପରେ ଏଥିରେ ୟ ଫଳା ଲଗାଇଲେ କ'ଣ ହେବ? ଗ ଆଉ ଦରେ ଗଦ୍ୟ। ପିଲାମାନେ, ଏବେ ଗ ନମ୍ବରକୁ ଦେଖ। ଗ ନମ୍ବରରେ ଅଛି ର ଫଳା ଦେଇ ଆମେ କିଛି ଶବ୍ଦ ଗଠନ କରିବା। ଏଠାରେ ଅଛି ଗ ଘ, ଏଠାରେ ର ଫଳା ଲାଗିଲେ କ'ଣ ହେବ ପିଲେ? ଗ୍ରହ। ତାପରେ ଆସିଲା ବ ତ, ଏଠାରେ ର ଫଳା ଲାଗି ନୂଆ ଶବ୍ଦ କ'ଣ ହେବ? ବ୍ରତ। ତାପରେ ଆସିଲା ପ ତ, ଏଠାରେ ର ଫଳା ଲଗାଇ ଶବ୍ଦ ଗଠନ କଲେ କ'ଣ ହେବ? ପତ୍ର। ତାପରେ ଆସିଲା ବ କ, ଏଠାରେ ର ଫଳା ଲଗାଇ ଶବ୍ଦ ଗଠନ କଲେ କ'ଣ ହେବ? ବକ୍ର। ତାପରେ ଆସିଲା ପ୍ରଶ୍ନ, ଏଠାରେ ର ଫଳା ଲଗାଇ ଶବ୍ଦ ଗଠନ କଲେ ହେବ ପ୍ରଶ୍ନ। ତାପରେ ଆସିଲା ପିଲାମାନେ ଦେଖ, ଘ ନମ୍ବରକୁ ଦେଖ। ଘ ନମ୍ବରରେ ଅଛି ଲ ଫଳା ଓ ଲ ଫଳା ଦେଇ ଶବ୍ଦ ଗଠନ କରିବା। କ'ଣ କରିବା? ଲ ଫଳା ଓ ଳ ଫଳା ଦେଇ ଆମେ ଶବ୍ଦ ଗଠନ କରିବା। ଏଠାରେ ଅଛି ବ ଆଉ କ, ଏଠାରେ ଲ ଫଳା ଲଗାଇଲେ କ'ଣ ହେବ ପିଲେ? ବ୍ଲକ। କ'ଣ ହେବ? ନୂଆ ଶବ୍ଦ ବ୍ଲକ। ତାପରେ ଅଛି ତାଳବ୍ୟ ସ ହର୍ଷ ସୁ କ ପ କ୍ଷ। ନୂଆ ଶବ୍ଦ କ'ଣ ହେବ? ଳ ଫଳା ଲଗାଇଲେ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ। ତାପରେ ଅଛି ମ ଲ ଦୀର୍ଘ ଲି, ଏଠାରେ ଲ ଫଳା ଲଗାଇଲେ କ'ଣ ହେବ ପିଲେ? ମଲ୍ଲି। ତାପରେ ଅଛି ତାଳବ୍ୟ ସ କାର ସୋ କ, ଲ ଫଳା ଲଗାଇଲେ କ'ଣ ହେବ ଏଠାରେ? ଶ୍ଲୋକ। ତାପରେ ଅଛି ଦେଖ ଓ ହ ଆକାର ହା।
ଇ। ଏଠାରେ ଲ ଫଳା ଲଗାଇଲେ କ'ଣ ହେବ? ଓହ୍ଲାଇ। ତାପରେ ଅଛି ଜି ଲ ଆକାର ଲା। ଏଠାରେ ଲ ଫଳା ଲଗାଇଲେ କ'ଣ ହେବ? ଜିଲ୍ଲା। ତାପରେ 1 ନମ୍ବରକୁ ଦେଖନ୍ତୁ। 1 ନମ୍ବରରେ ଅଛି ମ ଫଳା ଓ ନ ଫଳା ଦେଇ ଆମେ କିଛି ଶବ୍ଦ ଗଢ଼ିବା। କ'ଣ କରିବା? ମ ଫଳା ଓ ନ ଫଳା ଦେଇ ଆମେ କିଛି ଶବ୍ଦ ଗଢ଼ିବା। ଏଠାରେ ପ ଅଛି, ଦେଖ, ପ ଦ। କ'ଣ ହେବ ଏଠାରେ? ମ ଫଳା ଲାଗିଲେ ପଦ୍ମ। ତାପରେ ଅଛି ଅବର୍ଗୀୟ ଜ ତ। କ'ଣ ହେବ ଏଠାରେ? ନ ଫଳା ଲାଗିବ ଏଠି, ଯତ୍ନ। ତାପରେ ଅଛି ଜ ନ। ଏଠାରେ ନ ଫଳା ଲାଗିଲେ କ'ଣ ହେବ? ଏଠାରେ ମ ଫଳା ଲାଗିବ, ଜନ୍ମ। ତାପରେ ଅ ନ ଅଛି, ତ ଏଠାରେ ନ ଫଳା ଲାଗିବ, କ'ଣ ହେବ ନ ଫଳା ଲାଗିଲେ? ଅନ୍ନ। ତାପରେ ଅଛି ଛଦ୍ମବେଶ। ଛ ଦ ବେ ସ। ଏଠାରେ ମ ଫଳା ଲାଗିଲେ କ'ଣ ହେବ ପିଲେ? ଛଦ୍ମବେଶ। ତାପରେ ଆସିଲା ଚ ନମ୍ବର। ଦେଖ ପିଲେ, ଚ ନମ୍ବରରେ ଅଛି ଦେଖ ପିଲାମାନେ, ରେଫ ଦେଇକରି ଆମେ ଶବ୍ଦ ଗଠନ କରିବା। ରେଫ ଦେଇ ଶବ୍ଦ ଗଠନ କରିବା। ଏଠାରେ ଅଛି ଦନ୍ତେ ସ ପ। ଏଠାରେ ରେଫ ଲାଗିଲେ କ'ଣ ହେବ ପିଲେ? ସର୍ପ। ତାପରେ ଅଛି ଚ ମ। ଏଠାରେ ରେଫ ଲାଗିଲେ କ'ଣ ହେବ? ଚର୍ମ। ତାପରେ ଅଛି ଦନ୍ତେ ସ ବ ତ। ଏଠାରେ ରେଫ ଲାଗିଲେ କ'ଣ ହେବ? ସର୍ବତ। ତାପରେ ଅଛି ସ ତ କ। ଏଠାରେ ରେଫ ଲାଗିଲେ କ'ଣ ହେବ? ସତର୍କ। ତାପରେ ଅଛି କ ମ। ଏଠାରେ ରେଫ ଲାଗିଲେ କ'ଣ ହେବ ପିଲେ? କର୍ମ। ତାହେଲେ ପିଲାମାନେ, ତମେ ତ ଏବେ ପଢ଼ିଲ କାର୍ଯ୍ୟଫର୍ଦ୍ଦ 22କୁ। ଏବେ ମୁଁ ତୁମମାନଙ୍କୁ ଆଉ କେତୋଟି କାର୍ଯ୍ୟଫର୍ଦ୍ଦ ଦେବି, ତାକୁ ତୁମେ କରିକିରି ନିଶ୍ଚୟ ଦେଖାଇବ। ଧନ୍ୟବାଦ।